ପୁରୀରେ ଉଦ୍ଘାଟିତ ହୋଇଛି 26ତମ ଜାତୀୟ ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ ମହୋତ୍ସବ ଗ୍ଲୋରି ଫେଷ୍ଟ 2023। ଏହି ମହୋତ୍ସବରେ ଦେଶର ବିଭିନ୍ନ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ 250 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। 2 ଦିନ ପୁରୀ ଟାଉନ୍ ହଲ୍ରେ ଏହି ମହୋତ୍ସବର ବିଭିନ୍ନ ପ୍ରତିଯୋଗିତା ହେଉଛି। ଶେଷ ଦିନରେ ବେଳାଭୂମିର ମୁକ୍ତାକାଶ ରଙ୍ଗମଞ୍ଚରେ ଏହାର ଉଦ୍ଯାପନୀ ଅନୁଷ୍ଠିତ ହେବ।
ପୁରୀରେ 26ତମ ଜାତୀୟ ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ମହୋତ୍ସବ ଗ୍ଲୋରି ଫେଷ୍ଟ 2023 ଉଦ୍ଘାଟିତ। ରାଜ୍ୟ ତଥା ରାଜ୍ୟ ବାହାରୁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଗ୍ଲୋରି ଫେଷ୍ଟ ସଂଗଠନ କମିଟିର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ 3 ଦିନ ଧରି ଚାଲିବ।
ଜୟ ଜଗନ୍ନାଥ। ଗ୍ଲୋରି ଫେଷ୍ଟ ଏକ ଏଭଳି ଅନୁଷ୍ଠାନ, ତାକୁ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥାନ୍ତି କିଭଳି ଗ୍ଲୋରି ଫେଷ୍ଟ ହେବ ଏବଂ ଏଥିରେ ଆମେ ପାର୍ଟିସିପେଟ୍ କରିବୁ। ଏହା 26 ବର୍ଷ ଧରି ହେଉଛି। 25 ବର୍ଷ ତଳେ ଆରମ୍ଭ ହୋଇଥିଲା ଏଇ ଗ୍ଲୋରି ଫେଷ୍ଟ।
ଆମର ବର୍ତ୍ତମାନ 185 ପାର୍ଟିସିପେଟ୍ ଅଛନ୍ତି। ଆହୁରି 4ଟା ଟିମ୍ ରହିଯାଇଛନ୍ତି, ସେମାନେ କାଲି ସୁଦ୍ଧା ସକାଳେ ରିଚ୍ କରିଯିବେ। ପାଖାପାଖି ଆମର 200ରୁ 250 ପାର୍ଟିସିପେଟ୍ ଅଛନ୍ତି।
ତେବେ ସମାରୋହର ଉଦ୍ଘାଟନ ଉତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ନୃତ୍ୟ, ସଙ୍ଗୀତ, କୁଇଜ୍, ଅନ୍ତାକ୍ଷରୀ, ଆଧୁନିକ ନୃତ୍ୟ, ଚିତ୍ରକଳା ପ୍ରଭୃତି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ମହୋତ୍ସବରେ ଶେଷ ଦିନ ବେଳାଭୂମିଠାରେ ଆୟୋଜିତ ହେବାକୁ ଥିବାବେଳେ ଏହି ସନ୍ଧ୍ୟାରେ ଗ୍ଲୋରି କୁଇନ୍ ପ୍ରତିଯୋଗିତା ସହ ବଲିଉଡର କଳାକାରମାନେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗ୍ଲୋରି ଫେଷ୍ଟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଏକ ଭଲ ପ୍ଲାଟଫର୍ମ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଗ୍ଲୋରି ଫେଷ୍ଟ ତ ଗୋଟେ ପୁରୀର ଗୋଟେ ମାନେ ବଡ଼ ଷ୍ଟେଜ୍ କହିଲେ ଚଳେ। ତ ମୁଁ ସେଥିରେ ସୋଲୋ ପରଫର୍ମାନ୍ସ କରୁଛି, ରେକର୍ଡ଼ ଡ୍ୟାନ୍ସ। ତ ଖୁସି ଅଛି, ବହୁତ ଏକ୍ସାଇଟେଡ଼। ବାହାର ଷ୍ଟେଟ୍ରୁ ବି ଆସୁଛନ୍ତି ମାନେ ପାର୍ଟିସିପେଟ୍ କରିବା ପାଇଁ। ଯେଉଁ ପିଲାମାନଙ୍କ ସହିତ ଆମେ ମିଶି ପାରୁଛୁ, ସାଙ୍ଗ ହେଇପାରୁଛୁ, ଖୁସି ବି ଲାଗୁଛି ସେମାନଙ୍କ ସହିତ ମିଶିକି।
मतलब सारे स्टेट को ये इकट्ठा करके जो करने का प्रयास कर रहे हैं, ना ही बस उड़ीसा का, सभी स्टेट से ये सबको बुला के ये जो करने का प्रयास कर रहे हैं, सबको प्रायोरिटी दे रहे हैं, ना कि केवल अपने स्टेट का, मतलब देश अपना है, ऐसा एक फीलिंग है यहाँ पे।
ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଛାତ୍ରଛାତ୍ରୀ, ପୁରୀ ସହରବାସୀ ଓ ପର୍ଯ୍ୟଟକ। ତେବେ ଆସନ୍ତାକାଲି ଉଦ୍ଯାପନୀ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଅନିକ ଧରଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।